ତା ପରଦିନ ନବରଙ୍ଗପୁର ଜିଲ୍ଲାରେ ଆଦିବାସୀ ଶିଶୁ ସହିତ ବଳାତ୍କାର, ଦୁଷ୍କର୍ମ ହେଉଛି ଏବଂ ହତ୍ୟା ହେଉଛି। ମାନେ ସମ୍ମାନୀୟ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଆଦିବାସୀଙ୍କ ହାତରୁ କ୍ଷୀରି ଖାଉଛନ୍ତି, କିନ୍ତୁ ଆଦିବାସୀ ମା, ଆଦିବାସୀ ଭଉଣୀ ଏବଂ ଆଦିବାସୀ ଶିଶୁଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି। ଏଥିରେ ସମସ୍ତ ଆଦିବାସୀ ଓଡ଼ିଶା ବ୍ୟଥିତ, ଚିନ୍ତିତ ଏବଂ ଭୟଭୀତ। ଯେଉଁପରି ଭାବରେ ଆଜି ସକାଳୁ ଖବର ମିଳିଛି, ସୁନ୍ଦରଗଡ଼ରେ ଗଣଦୁଷ୍କର୍ମ, କୁତ୍ରାରେ ଗଣଦୁଷ୍କର୍ମ, ଭରତପୁର ଘଟଣା ଛାତି ଥରାଇ, ଛାତି ଫାଟି ଯାଇଛି। ଏ ସରକାରଙ୍କର ଯେଉଁ ବୟାନବାଜି, ଏ ସରକାରଙ୍କର ଯେଉଁ ପ୍ରତିଶ୍ରୁତି, ସବୁ ପାଣିର ଗାର। ତେଣୁକରି ଆମେ ନିଷ୍ପତ୍ତି ନେଇଛୁ ଯେ ଆଦିବାସୀ ମୁଖ୍ୟମନ୍ତ୍ରୀ ରାଜ୍ୟରେ ଶାସନ ଭାର ଗ୍ରହଣ କଲା ପରେ ଯେଉଁପରି ଭାବରେ ଆମ ସମାଜ ସହିତ, ଆମ ଲୋକଙ୍କ ସହିତ ପ୍ରତାରିତ କରିଛନ୍ତି, ଯେଉଁପରି ଭାବରେ ଆମ ସୁରକ୍ଷା ପ୍ରତି ସେ ବିଲକୁଲ ଧ୍ୟାନ ଦେଇନାହାନ୍ତି, ଆଦିବାସୀମାନଙ୍କର ସ୍ୱପ୍ନକୁ ଚୁରମାର କରିଛନ୍ତି, ତା ବିରୁଦ୍ଧରେ ବିଜୁ ଜନତା ଦଳ, ଯେଉଁ ଦଳ କି ଶାସନ ସମୟ, ଶାସନ କାଳ ସମୟରେ ଆଦିବାସୀମାନଙ୍କୁ ସବୁଠାରୁ ଅଧିକା ଗୁରୁତ୍ୱ ଦିଆଯାଉଛି ଏବଂ ତାର ଗୋଟେ ଜ୍ୱଳନ୍ତ ଉଦାହରଣ ଥିଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ, ଯାହାକୁ ଏ ସରକାର ବନ୍ଦ କରିଦେଇଛି। ବିଭିନ୍ନ ଯୋଜନା, ସମସ୍ତ ଯୋଜନା ବନ୍ଦ କରିଦେଇଛି। ତେଣୁକରି ଆଜି ଆମେ ନିଷ୍ପତ୍ତି ନେଇଛୁ, ସମ୍ମାନୀୟ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ନେତାଙ୍କ ସମ୍ମୁଖରେ ଆମେ ସମସ୍ତେ ଏକଜୁଟ ହେବୁ ଏବଂ ଏ ସରକାର ବିରୋଧରେ, ଶାସନ ବିରୁଦ୍ଧରେ, ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଆମେ ଲଢ଼େଇ।
ବର୍ତ୍ତମାନ ଆମର ପୂର୍ବତନ ସାଂସଦ।
ଏଭଳି ଯେଉଁ ରାଜ୍ୟରେ ଆଦିବାସୀ ମୁଖ୍ୟମନ୍ତ୍ରୀ ଥିବା ସମୟରେ ଆଦିବାସୀମାନଙ୍କର ଯେଭଳି ଭାବରେ ସୁରକ୍ଷା ହେବା କଥା ହେଇପାରୁନାହିଁ। ନବରଙ୍ଗପୁର ଭଳି ଗୋଟେ ଜିଲ୍ଲାର ଆଦିବାସୀ ଛାତ୍ରୀ ଦିନରେ ଯେଭଳି ଭାବରେ ଦୁଷ୍କର୍ମ ଏବଂ ହତ୍ୟାର ଶିକାର ହେଉଛି, ନିଶ୍ଚିତ ଭାବରେ ଲଜ୍ଜାଜନକ ଘଟଣା। ଏଭଳି ଘଟଣାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ରାଜ୍ୟ ସରକାରକୁ ମଧ୍ୟ ଆମେ ଚେତାଇ ଦେବାକୁ ଚାହୁଁଛୁ, ଆସନ୍ତା 26 ତାରିଖ ଦିନ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ନବରଙ୍ଗପୁର ଜିଲ୍ଲା ରାସ୍ତାଘାଟ, ଯାନବାହନ ସବୁ ବନ୍ଦ ରହିବ। ନବରଙ୍ଗପୁର ଜିଲ୍ଲାର ସାଧାରଣ ଲୋକ ରାଜରାସ୍ତାକୁ ନିଶ୍ଚିତ ଭାବରେ ଓହ୍ଲାଇବେ। ଏବଂ ଆଜି ଆପଣମାନେ ନିଶ୍ଚିତ ଭାବରେ ସମସ୍ତେ ଜାଣିପାରୁଥିବେ, 100 ଦିନରେ କିଭଳି ଭାବରେ ସେମାନେ ଯେଉଁ ବିଭିନ୍ନ ଜାଗାରେ ସଭା ସମିତି କରୁଛନ୍ତି, 100 ଦିନ ଭିତରେ କ'ଣ ହେଇଛି? କିଛି ହେଇପାରିନି। ଆଦିବାସୀ ମାନେ ଲାଞ୍ଛିତ, ଅପମାନିତ, ଶୋଷିତ ହେଉଛନ୍ତି। ତେଣୁ ଏଭଳି ସରକାରକୁ ସାଧାରଣ ଲୋକ ନିଶ୍ଚିତ ଭାବରେ ଆଗାମୀ ଦିନରେ ଜବାବ ଦେବେ। ଧନ୍ୟବାଦ।